ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସ ହେଉଛି ନୂତନ ବର୍ଷର ପ୍ରଥମ ମାସ। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂତନ ବର୍ଷ 2024ର ପ୍ରଥମ ମାସ ସେମାନଙ୍କ ଜୀବନରେ କେଉଁ ସୁଖ ଆଣିବାକୁ ଯାଉଛି ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ସମସ୍ତଙ୍କ ପାଇଁ ଭଲରେ କଟୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ବର୍ଷର ପ୍ରଥମ ମାସ ଜାନୁଆରୀ ଆପଣଙ୍କ ପାଇଁ ସର୍ବୋତ୍ତମ ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଏହି ମାସରେ ଅତିରିକ୍ତ ଆୟର ଉତ୍ସ ମଧ୍ୟ ସୃଷ୍ଟି ହେବ ଏବଂ କିଛି ଭଲ ଖବର ମଧ୍ୟ ଶୁଣିବାକୁ ମିଳିବ। ମାସ ଆରମ୍ଭରୁ ଆପଣଙ୍କ ରାଶିର ଦେବଗୁରୁ ବୃହସ୍ପତି ପଞ୍ଚମ ଘରେ ବସି ଆପଣଙ୍କର ନବମ ଘର ଏବଂ ଆପଣଙ୍କର ଏକାଦଶ ଘର ଏବଂ ଆପଣଙ୍କ ରାଶିକୁ ପ୍ରଭାବିତ କରିବେ, ଯେଉଁଥିପାଇଁ ଏହି ମାସ ଆପଣଙ୍କୁ ଅନେକ କ୍ଷେତ୍ରରେ ଅନୁକୂଳ ଫଳାଫଳ ପ୍ରଦାନ କରିବ। ବର୍ଷର ପ୍ରଥମ ମାସ ସବୁ କ୍ଷେତ୍ରରେ ଶୁଭ ହେବ ଏବଂ ଇଚ୍ଛାକୃତ ଲାଭ ଯୋଗାଇବାକୁ ଯାଉଛି। ଆପଣ ମାସ ଆରମ୍ଭରୁ ଭଲ ଭାଗ୍ୟ ପାଇବା ଆରମ୍ଭ କରିବେ। ଅବଶ୍ୟ ରାହୁ ଏବଂ କେତୁ ଏକ ମାସ ପାଇଁ ଆପଣଙ୍କର ଚତୁର୍ଥ ଏବଂ ଦଶମ ଘରେ ଥିବାରୁ ଆପଣଙ୍କର ପାରିବାରିକ ଜୀବନରେ ଉତ୍ଥାନ ପତନ ଘଟିବ ଏବଂ ଆପଣ ମଧ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବେ। ଶନିଦେବ, ଯିଏ ପୁରା ମାସ ପାଇଁ ତୃତୀୟ ଘରେ ରହିବେ, ଆପଣଙ୍କର ସାହସ ବଢ଼ାଇବେ, କିନ୍ତୁ ସମୟ ସମୟରେ ଆପଣଙ୍କୁ ମଧ୍ୟ ପରୀକ୍ଷା କରିବେ। ଆପଣଙ୍କୁ ଅଳସୁଆ କରିବା ସହିତ ସେ ଆପଣଙ୍କୁ କଠିନ କାର୍ଯ୍ୟ କରିବାକୁ ପ୍ରେରଣା ଦେବେ। ଆପଣ ସୁଯୋଗ ହାତଛଡ଼ା ନ କରିବା ଉଚିତ, ନଚେତ୍ ଆପଣ ଅସୁବିଧାରେ ପଡ଼ିବେ। ମାସ ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ରାଶିରେ ଥିବାରୁ ଆପଣଙ୍କର ଆକ୍ରମଣାତ୍ମକ ପ୍ରକୃତିରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ବିଭିନ୍ନ କ୍ଷେତ୍ରରେ ସମସ୍ୟା ଉପୁଜିପାରେ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। କର୍ମକ୍ଷେତ୍ରରେ ଉଭୟ ସିନିୟର ଏବଂ ଜୁନିୟର ନିଯୁକ୍ତ ଲୋକମାନଙ୍କ ପ୍ରତି ଦୟାଳୁ ହେବେ, ଯେଉଁ କାରଣରୁ ଆପଣଙ୍କ ଲକ୍ଷ୍ୟ ଠିକ୍ ସମୟରେ ପୂରଣ ହେବ। ଚାକିରି କରୁଥିବା ମହିଳାମାନେ ଏହି ମାସରେ କିଛି ବିଶେଷ ସଫଳତା ହାସଲ କରିବେ, ଯାହା ସେମାନଙ୍କର କର୍ମକ୍ଷେତ୍ର ଏବଂ ପରିବାରରେ ସେମାନଙ୍କ ସମ୍ମାନ ବୃଦ୍ଧି କରିବ। ଯଦି ଆପଣ ଦୀର୍ଘ ସମୟ ଧରି ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଯୋଜନା କରୁଥିଲେ, ତେବେ ଆପଣଙ୍କର ଇଚ୍ଛା ଏହି ମାସରେ ପୂରଣ ହୋଇପାରେ। ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ସମୟ ଆପଣଙ୍କ ସପକ୍ଷରେ ଅଛି। ଏହି ମାସ ମଧ୍ୟରେ ଅତିରିକ୍ତ ଆୟର ଉତ୍ସ ସୃଷ୍ଟି ହେବ ଏବଂ ଜମା ହୋଇଥିବା ଧନ ବୃଦ୍ଧି ପାଇବ। ତଥାପି ଜୁଆ, ଲଟେରୀ ଏବଂ ବିପଦପୂର୍ଣ୍ଣ ଅର୍ଥ ବିନିଯୋଗରୁ ଦୂରେଇ ରୁହନ୍ତୁ। ଯଦି ମୋବାଇଲରେ କୌଣସି ପ୍ରକାର ଆପ୍ରେ ଟଙ୍କା ଲଗାଉଛନ୍ତି, ତାହେଲେ ବିଶେଷ ଭାବରେ ସାବଧାନ ରହିବା ଆବଶ୍ୟକ ଅଟେ ଓ ଏହି ମାସରେ ଆପଣ ଯାହା ଅର୍ଥ ମୋବାଇଲ ଆପ୍ରେ ଲଗାଇବେ, ତାହା କେବେ ବି ମିଳିବ ନାହିଁ। ଏଥିସହ ଏହି ମାସରେ ଟଙ୍କା ନେବା ଦେବା ସମୟରେ ବିଶେଷ ଭାବରେ ସାବଧାନ ରୁହନ୍ତୁ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କର ରାଶିଫଳ। ଜାନୁଆରୀ ମାସରେ ତୁମେ ତୁମର ସମ୍ପର୍କର ସମ୍ପୂର୍ଣ୍ଣ ଲାଭ ଉଠାଇବ। ଏକାକୀ ଜୀବନ ବିତାଉଥିବା ଲୋକଙ୍କ ଜୀବନରେ କେହି ଜଣେ ଆସିପାରନ୍ତି। କାହା ସହିତ ସାମ୍ପ୍ରତିକ ବନ୍ଧୁତା ଏକ ପ୍ରେମ ସମ୍ପର୍କରେ ପରିଣତ ହୋଇପାରେ। ପ୍ରେମ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ବିବାହିତ ଜୀବନରେ ସୁଖ ରହିବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ରାଶିଫଳ। କିଛି ପ୍ରସଙ୍ଗରେ ଆପଣଙ୍କ ଜୀବନସାଥୀଙ୍କ ସହ ଝଗଡ଼ା ହେବ ଏବଂ ଝଗଡ଼ା ବଢ଼ିପାରେ। କିଛି କଥା ଏମିତି ହେବ ଯାହା ଉଭୟଙ୍କୁ ପସନ୍ଦ ଆସିବ ନାହିଁ। ଏପରି ପରିସ୍ଥିତିରେ ଆପଣ ଧୈର୍ଯ୍ୟର ସହ କାର୍ଯ୍ୟ ନ କରନ୍ତି, ତେବେ କଥା ଖରାପ ହୋଇଯିବ। ପିଲାମାନଙ୍କ ପ୍ରତି ପ୍ରେମ ବୃଦ୍ଧି ପାଇବ ଏବଂ ଆପଣ ସେମାନଙ୍କର କାର୍ଯ୍ୟରେ ବହୁତ ଖୁସି ହେବେ। ପିଲାମାନଙ୍କ ସହ ଜଡ଼ିତ କିଛି ଭଲ ଖବର ମାସର ମଧ୍ୟଭାଗରେ ମିଳିପାରେ, ଯେଉଁ କାରଣରୁ ପରିବାରରେ ଖୁସିର ବାତାବରଣ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ବହୁ ପ୍ରତୀକ୍ଷିତ ବିଳାସପୂର୍ଣ୍ଣ ଜିନିଷ କ୍ରୟ କରି ଘରେ ଖୁସିର ବାତାବରଣ ସୃଷ୍ଟି ହେବ। ପିଲାମାନଙ୍କ ସହ ଜଡ଼ିତ ଯେକୌଣସି ସଫଳତା ମଧ୍ୟ ଆପଣଙ୍କ ଖୁସିର ଏକ ବଡ଼ କାରଣ ହେବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। ଶରୀର ଦୁର୍ବଳ ଲାଗିବ ଏବଂ ଅଳସୁଆ ଲାଗିବ। ମାସ ଆରମ୍ଭରେ ଆପଣ ଥଣ୍ଡା ଜ୍ୱର ଅନୁଭବ କରିପାରନ୍ତି ଏବଂ ଥଣ୍ଡାଜନିତ ସମସ୍ୟା ଦେଖାଦେବ। ଏପରି ପରିସ୍ଥିତିରେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ଯଦି ବୟସ୍କ ବ୍ୟକ୍ତିମାନେ ଘରେ ଅଛନ୍ତି, ତେବେ ସେମାନଙ୍କର ବିଶେଷ ଯତ୍ନ ନିଅନ୍ତୁ ଏବଂ ସେମାନଙ୍କୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିବିଧାନ ଓ ପ୍ରତିକାର। ଜାନୁଆରୀ ମାସ ପାଇଁ ଧନୁରାଶିର ଭାଗ୍ୟଶାଳୀ ସଂଖ୍ୟା 2 ହେବ। ତେଣୁ ଏହି ମାସରେ 2 ନମ୍ବର ଅଗ୍ରାଧିକାର ଦିଅନ୍ତୁ। ଜାନୁଆରୀ ମାସ ପାଇଁ ଧନୁରାଶିର ଭାଗ୍ୟଶାଳୀ ରଙ୍ଗ ସାଫ୍ରନ୍ ରଙ୍ଗ ହେବ। ତେଣୁ ଏହି ମାସରେ ସାଫ୍ରନ୍ ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ପ୍ରତିକାର ହେଲା, ଭଗବାନ ଶ୍ରୀହରିଙ୍କୁ ହଳଦିଆ ଚନ୍ଦନ ଅର୍ପଣ କରନ୍ତୁ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।